ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, କାଳିଆ ଯୋଜନାର ପଇସା ଆମ ଆକାଉଣ୍ଟକୁ କ'ଣ ପାଇଁ ଆସିପାରିଲା ନାହିଁ? ଯାହାକି ଏପ୍ରିଲ 1 ତାରିଖ ଦିନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ପାଖାପାଖି 34 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି। ହେଲେ ଏତେବେଳେ ପର୍ଯ୍ୟନ୍ତ କ'ଣ ପାଇଁ ଆମ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରିଲା ନାହିଁ? ଯଦି ଆପଣମାନଙ୍କ ମନରେ ଏଭଳିଆ କିଛି ଇଚ୍ଛୁକ ଅଛି ଜାଣିବା ପାଇଁ, ତା ସହିତ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା କେବେ ମିଳିବ ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଯାହାକି ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ, 6 କୋଟିରୁ ଅଧିକ ଟଙ୍କା କାଳିଆ ଟଙ୍କାର ଯୋଜନା ବଣ୍ଟନ କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଯାହାକି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା ବି ଜାଣିଥିଲେ, ଏପ୍ରିଲ 1 ତାରିଖ ଦିନ ଯାହାକି କାଳିଆ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବା କଥା DDP ମାଧ୍ୟମ ଦ୍ୱାରା। ଯାହାକି ଫ୍ରେଣ୍ଡସ୍, କହି ରଖୁଛି, ଉତ୍କଳ ଦିବସ 1 ତାରିଖ ଦିନ ଥିଲା, ଯାହାକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିଲା ନାହିଁ। 2 ତାରିଖ ଦିନ ବ୍ୟାଙ୍କ ହଲିଡେ ଥିଲା, 3 ତାରିଖ ଦିନ ସଟରଡେ ଥିଲା, ଆଜି ମାନେ 4 ତାରିଖ ସଣ୍ଡେ। ଯାହାକି ଆପଣମାନେ ଏଇଠୁ ଭାବନ୍ତୁ, ଯେଉଁ 4ଟା ଦିନ ବିତି ସାରିଛି, 4ଟା ଦିନ ହିଁ ବ୍ୟାଙ୍କ ହଲିଡେ କିମ୍ବା ଛୁଟି ଥିଲା, ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ଆସିପାରିଲା ନାହିଁ। କିନ୍ତୁ ଆସନ୍ତାକାଲି ସୋମବାର ଠାରୁ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ବସିଥିଲେ, ଏପ୍ରିଲ 1 ତାରିଖ ଦିନ ଯେଉଁ ଘୋଷଣା କରାଯାଇଥିଲା, 6 ଲକ୍ଷରୁ ଅଧିକ ଟଙ୍କା କାଳିଆ ଯୋଜନାକୁ ଆସିଛି, ଯାହାକି ଲୋକମାନେ ପାଇପାରିବେ। ତା ସହିତ 34 ଲକ୍ଷରୁ ଅଧିକ ଚାଷୀମାନେ ଉପକୃତ ହୋଇପାରିବେ। ତା ସହିତ ମେନ୍ ପଏଣ୍ଟ, ଏଇଥର କିଛି ନୂଆ ଚାଷୀ ଏଡ଼୍ ହେଇଛନ୍ତି। ଯେଉଁମାନଙ୍କ ନାମ ଲିଷ୍ଟରୁ ହଟିଯାଇଥିଲା, ସେମାନଙ୍କର ନାମ ଆଉ ଥରେ ଏଡ଼୍ ହେଇଛି। ଯାହାକି ଯଦି ଆପଣମାନେ ଏକ ଯୋଗ୍ୟ ଚାଷୀ, ଯାହାକି ଆପଣମାନେ ଅପେକ୍ଷା କରନ୍ତୁ, ଆସନ୍ତାକାଲି ମାନେ ସୋମବାର ପାଖରୁ ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ଆସିବା ଆରମ୍ଭ ହେଇଯିବ। ହେଲେ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମେ ଜାଣିବୁ କେମିତି ଆମ ନାମ ଲିଷ୍ଟରେ ଅଛି କି ନାହିଁ? ଫ୍ରେଣ୍ଡସ୍, ମୁଁ ପ୍ରିଭିୟସରେ ଏକ ଭିଡ଼ିଓ ବନେଇଥିଲି, ଯେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଆପଣଙ୍କ ନାମ କାଳିଆ ଯୋଜନାରେ ଆସିଛି କି ନାହିଁ କିଭଳି ଚେକ୍ କରିବେ। ସେ ଭିଡ଼ିଓ ଯାଇ ସେ ଲିଷ୍ଟ ଚେକ୍ କରିନିଅନ୍ତୁ, ଆପଣମାନେ ଜାଣିପାରିବେ। ସେ ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ଦିଆଯାଇଛି, ଆପଣମାନେ କିଭଳି ଚାହିଁଲେ କାଳିଆ ଯୋଜନାର ଟଙ୍କା କିମ୍ବା କାଳିଆ ଯୋଜନା ଲିଷ୍ଟ ଆପଣଙ୍କ ନାମରେ ଅଛି ଜାଣିବା ପାଇଁ। ତା ସହିତ ଯେଉଁ ଭାଇ ବନ୍ଧୁ କିମ୍ବା ଚାଷୀ ଭାଇମାନେ ପଚାରିଥିଲେ, ଭାଇ, କାଳିଆ ଯୋଜନାର ଆମ ନାମ ଅଛି କି ନାହିଁ କିମ୍ବା କାଳିଆ ଯୋଜନାର ଯେଉଁ ଏପ୍ରିଲ 1 ତାରିଖରେ ଟଙ୍କା ଆସିବା କଥା ଆମ ଆକାଉଣ୍ଟକୁ କ'ଣ ପାଇଁ ଆସିପାରିଲା ନାହିଁ, ସେମାନେ ବୁଝିପାରିଥିବେ। 4 ଦିନ ବ୍ୟାଙ୍କ ହଲିଡେ କିମ୍ବା ଛୁଟି ପାଇଁ ଯାଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିଲା ନାହିଁ। ମାନେ ଆସନ୍ତାକାଲି ସୋମବାର ପାଖରୁ ହିଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆପଣମାନେ ନିଶ୍ଚିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରନ୍ତି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।